ନମସ୍କାର, ମୁଁ ତିତଲି ସ୍ୱାଗତ କରୁଛି ଆପଣମାନଙ୍କୁ ତିତଲି ଗୁଡ୍ ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆଜି ବାପାଙ୍କର ସାଙ୍ଗ ଜଣେ କୋଳି ଆଣିକି ଆମ ଘରେ ଦେଇଛନ୍ତି, ମମି ଭଲ କୋଳି ଆଚାର ବନାନ୍ତି ବୋଲି। ତ ସେ କୋଳି କେତେ ହେବ ମମି?
3 କିଲୋ ଖଣ୍ଡେ।
3 କିଲୋ। ଏଇ ଦେଖନ୍ତୁ କୋଳି। ଅଙ୍କଲ ପୁରା କୋଳିକୁ ଶୁଖେଇକି ଆଣି ଦେଇଛନ୍ତି, କିନ୍ତୁ ଏ କୋଳି ଧୁଆ ହେଇନି। ତ ୟାକୁ ପ୍ରଥମେ ଧୋଇବାକୁ ପଡ଼ିବ। ଧୋଇଦେବା। ଭିତର ଭଲ ଅଛି। ଇଏ ଅଙ୍କଲ ତ ଖାଲି ଶୁଖେଇ ଦେଇଛନ୍ତି, ଆକୁ ଲୁଣ ଦେଇକି ଶୁଖେଇ ନାହାନ୍ତି ନା?
ନା।
ଆଉ ଯାହା ତାହେଲେ ଆମକୁ ଲୁଣ ଦେବାକୁ ପଡ଼ିବ। ତ ଭଲସେ ଘଷି ଘଷି।
ଆଜି ତିତଲି ବନେଇବ କୋଳି ଆଚାର। ସବୁବେଳେ ମମି ହାତରୁ ଖାଉଥିଲା, ଅବିକା ତିତଲି ହାତରୁ ମମି ଖାଇବ।
ଏବେ ଆମେ ଏଥିରେ ତେନ୍ତୁଳି ଆଉ ଲୁଣ ମିଶେଇବା। 3 କେଜି କୋଳିରେ କେଜିଏ ତେନ୍ତୁଳି। ମୁଁ ଏବେ ଲୁଣ, ତେନ୍ତୁଳି, ପାଣିକୁ ଚକଟୁଛି। ଚକଟି ସାରିଲା ପରେ ତା ଦେହରେ କୋଳିରେ ମିଶେଇବା, ତାପରେ ଶୁଖେଇବା। କୋଳି ଯେହେତୁ ବେଶୀ ଅଛି, ତ ଏଇଥିରେ ମୁଁ ଗୋଳେଇ ପାରିବିନି, ସେଥିପାଇଁ ତେନ୍ତୁଳି ରସକୁ ମୁଁ ଏଇ ବାଲ୍ଟିରେ ଦେଉଛି। ଏଇଥିରେ ଆମେ ଗୋଳେଇବା। ତେନ୍ତୁଳି ରସ କୋଳିରେ ମିଶିବା ପାଇଁ ଚକଟି ଚକଟି ଟିକେ ମୁଁ ତେନ୍ତୁଳିକୁ ଗୋଳଉଛି, କୋଳିରେ ଯେମିତି ପୁରା ପଶିବ ରସ। ତାପରେ ଆକୁ ଆମେ 2 ଦିନ ଟିକେ ଖରାରେ ଦେବା, ରସ ପଶିଯିବ। ତାପରେ ତା ଦେହରେ ମସଲା ହେରିକା ମିଶେଇକି ପାଗ କଲେ ଆମ କୋଳି ଆଚାର ହେଇଯିବ। ଦୁଇଟା ଜାଗାରେ ଭଲସେ ଖେଳେଇକି ଶୁଖେଇଦେବା। 2 ଦିନ ଇଏ ଶୁଖିବ। ଭିଡ଼ିଓଟି ମୋର ଭଲ ଲାଗିଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ତ ନିହାତି କରିବେ। ଯଦି ଭଲ ଲାଗିଲା ମୋ କୋଳି ଆଚାର ଆପଣମାନଙ୍କୁ, ତ ସେୟାର କରିବେ। ତ ଏଇ କୋଳି ଆଚାରର ପ୍ରୋସେସ୍ ଏବେ ଅଧା ହେଇଛି, ଆହୁରି ଅଧା ବାକି ଅଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ। ତ ମୁଁ ଏଥିରେ ଆପଣମାନଙ୍କୁ ଦେଖେଇବି ବହୁତ ବର୍ଷ ପର୍ଯ୍ୟନ୍ତ ଆପଣ କେମିତି ୟାକୁ ଷ୍ଟୋର୍ କରିକି ରଖିପାରିବେ। 2 ଦିନ ଟାଣ ଖରାରେ ଶୁଖେଇ ସାରିଲା ପରେ ଆମ କୋଳି ଏମିତି ଦେଖାଯାଉଛି, ଟିକେ ଟିକେ ରସୁଆ ରସୁଆ ଦେଖାଯାଉଛି। ଏବେ ଆମେ ମସଲା ପାଇଁ ରେଡ଼ି କରିବା। ମସଲା ପାଇଁ ଦେଖନ୍ତୁ, ମୁଁ ନେଇଛି ମେଥି 50 ଗ୍ରାମ। ଯେହେତୁ ମୁଁ କୋଳି ନେଇଛି 3 କେଜି, ମେଥି 50 ଗ୍ରାମ, ଶୁଖିଲା ଲଙ୍କା 50 ଗ୍ରାମ ଆଉ ଜିରା ନେଇଛି 150 ଗ୍ରାମ। ତ ଏଇ ତିନୋଟି ଜିନିଷରେ ଆମେ କୋଳି ବନେଇବା। ଏବେ ଏ ସବୁକୁ ମୁଁ ଭାଜି ନେବି। ଭାଜି ନେଇ ସାରିଲା ପରେ ତାକୁ ଗୁଣ୍ଡ କରିବା। ଗୁଣ୍ଡ କରିସାରିଲା ପରେ ଆମେ ମସଲା ପାଗ କରିବା। ଏ ଲଙ୍କାଟା ଯେହେତୁ ବହୁତ ରାଗ ଅଛି, ସେଥିପାଇଁ ମୁଁ କମ୍ ଲଙ୍କା ନେଇଛି। ଦେଖନ୍ତୁ, ଏବେ ଆମର ମେଥି, ଜିରା ଆଉ ଶୁଖିଲା ଲଙ୍କା ଭଜା ହେଇଗଲା, ଟିକେ ଥଣ୍ଡା ହେଇଗଲା। ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତା ପୂର୍ବରୁ ଆମେ ଗୁଡ଼ ପାଗ କରିବା। ଏଠି ମୁଁ କେଜିଏ ଗୁଡ଼ ନେଉଛି, ଏଇଟା ପାଣି ଗୁଡ଼। କଣ୍ଟିନ୍ୟୁଅସଲି ଆମେ ଗୋଳେଇବା, ଯେମିତି ଗୁଡ଼ ତଳେ ଲାଗିବନି। ଆଉ ଗୁଡ଼ ପାଗରେ ହିଁ ସବୁ କିଛି ଥାଏ। ଯଦି ଆମ ଗୁଡ଼ ପାଗ ଭଲ ହେଇଛି, ତ ଆମ ଖଟା ବହୁତ ଦିନ ପର୍ଯ୍ୟନ୍ତ ରହିବ, ନଷ୍ଟ ହେବନି, ଟେଷ୍ଟ ବି ଭଲ ଆସିବ।
ଗୁଡ଼ ପାଗ ହେଇଗଲାଣି। ଏବେ ଆମେ ଚେକ୍ କରିବା ଆମ ପାଗ ଠିକ୍ ହେଇଛି କି ନାହିଁ। ଗୋଟେ ଜାଗାରେ ପାଣି ଆଣିବେ। ଦେଖନ୍ତୁ, ମୁଁ ଏଠି ପାଣି ଆଣିଛି। ସେଥିରେ ଆମେ ଗୁଡ଼ ପାଗ ଆମର ଭଲସେ ହେଇଯାଇଛି। ଆପଣମାନେ ବି କଲେ ଚେକ୍ କରିବେ, ଯେତେବେଳେ ଦେଖିବେ ଏମିତି ଧରିଲା ଯେମିତି ଚକୋଲେଟ୍ ପରିକା ଟାଣ ହେଇଯାଉଥିବ। ଏବେ ଆମର ଗୁଡ଼ ସହିତ କୋଳି ପୁରା ମିଶି ଯାଇଛି। ଏବେ ଆମେ ମସଲା ଦେବା। ଦେଖନ୍ତୁ, ଗ୍ୟାସକୁ ଆପଣମାନେ ବନ୍ଦ ବି କରିପାରିବେ। ମୁଁ ଲୋ ଫ୍ଲେମ୍ରେ ରଖିକି ଗୋଳଉଛି। ମୁଁ 200 ଗ୍ରାମ ସୋରିଷ ତେଲ ନେଇଛି। ଆମର କୋଳିରେ ମସଲା ମିଶିଗଲାଣି। ତାପରେ ଆମେ ଗରମ ସୋରିଷ ତେଲ ପକେଇଲେ ଆମ କୋଳି ଆଚାର ପ୍ରସ୍ତୁତ ହେଇଯିବ। ତେଲ ଆମର ଗରମ ହେଇଗଲା। ଏବେ ଆମେ ମିଶେଇବା। ସବୁ ଜିନିଷ ଯାହା ପଡ଼ିବା କଥା କୋଳିରେ ମିଶିଗଲା। ଏବେ ଆମ କୋଳି ପ୍ରସ୍ତୁତ ହେଇଯିବ। ଆଉ ଦେଖନ୍ତୁ, ଏବେ ଆମର କୋଳି ଆଚାର ପ୍ରସ୍ତୁତ ହେଇଯାଇଛି। ଇଏ ଥଣ୍ଡା ହେଲେ ୟାକୁ ଆମେ ଷ୍ଟୋର କରିକି ରଖିବା।